ଆଜିଠାରୁ ଶୁଭାରମ୍ଭ ହୋଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ସ୍ମାର୍ଟ କାର୍ଡ ପାଇଛନ୍ତି ହିତାଧିକାରୀ। ଆପଣ ଦେଖିପାରୁଥିବେ, ଏ ହେଉଛି ମାଲକାନଗିରି ଜିଲ୍ଲାର ଚିତ୍ର। ମାଲକାନଗିରି ଜିଲ୍ଲାର କିଛି ବଛା ବଛା ହିତାଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୋଦ୍ ସ୍ମାର୍ଟ କାର୍ଡ ପ୍ରଦାନ କରିଛନ୍ତି ଏବଂ ଆଜିଠାରୁ 5ଟି ଜିଲ୍ଲାରେ ଏହି ସ୍ମାର୍ଟ କାର୍ଡ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଲୋଚନା କରିବା, ଜଣେ କୋୟା ସମ୍ପ୍ରଦାୟର ମହିଳା ଅଛନ୍ତି। ଦିଦି, କେତେ ଖୁସି ଅଛନ୍ତି ଆପଣ? ଏଇ ଯେଉଁ କାର୍ଡ ଆପଣଙ୍କୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, କ'ଣ କ'ଣ ସବୁ ସୁବିଧା ପାଇବେ ବୋଲି ଆପଣ ଭାବୁଛନ୍ତି?
ବହୁତ ଖୁସି ଅଛି ସାର୍। ସେ ମେଡ଼ିକାଲ ଗଲେ ମାହାଡ଼ାରେ ସବୁ ମିଳିବ ସାର୍। ନବୀନ ପଟ୍ଟନାୟକ ଦେଇଛି ସାର୍। ଆମେ ଖୁସିରେ ଅଛୁ ସାର୍।
କ'ଣ କ'ଣ ସୁବିଧା ଏଥିରେ ରହିଛି ଆପଣ ଜାଣିଛନ୍ତି? କ'ଣ କ'ଣ ସବୁ ସ୍ୱାସ୍ଥ୍ୟ ସେବା ପାଇବେ, କେଉଁ କେଉଁ ହସ୍ପିଟାଲରେ ଗଲେ ଚିକିତ୍ସା ସେବା ପାଇବେ, ସବୁ କ'ଣ ସବୁ ଆପଣ ଜାଣିଛନ୍ତି?
ଆଉ ସବୁ ଜ୍ୱରରେ ସେଇଠି ମେଡ଼ିକାଲ ଜଏନ୍ ହେଲେ ଆଉ ଔଷଧ ସବୁ ପାଇବେ ସାର୍। ମାହାଡ଼ାରେ ସବୁ ପାଇବେ ସାର୍।
ଭାବରେ ଔଷଧପତ୍ର ସବୁ ପାଇବେ। ଆଉ ଜଣେ ବଙ୍ଗାଳୀ ସମ୍ପ୍ରଦାୟର ମହିଳା ଅଛନ୍ତି, ସନ୍ତୋଷୀ ମଣ୍ଡଳ। ଖୋଦ୍ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ସ୍ମାର୍ଟ କାର୍ଡ ପ୍ରଦାନ କରିଛନ୍ତି। କ'ଣ ସବୁ ସୁବିଧା ଏଥିରେ ରହିଛି? କ'ଣ ସବୁ ସୁବିଧା ଆପଣ ଆଗକୁ ପାଇବେ? କ'ଣ ସବୁ ଜାଣିଛନ୍ତି କାର୍ଡ ବିଷୟରେ?
ଏଇଟା ମା' ମାନେ ଯଦି ଅସୁସ୍ଥ ହେବେ, ମେଡ଼ିକାଲରେ ଗଲେ ମା' ମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ହେଇପାରିବେ। ଆଉ ମାନେ ଭାଇମାନେ, ବାପାମାନେ, ସେମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ହୋଇପାରିବେ ଯେକୌଣସି ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ।
ନିଶ୍ଚିତ ଭାବରେ ଯେକୌଣସି ସରକାରୀ କିମ୍ବା ବେସରକାରୀ ଡାକ୍ତରଖାନାରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ପାଇବେ ମହିଳାମାନେ, ଯାହା କହୁଥିଲେ ହିତାଧିକାରୀମାନେ। ଇଏ ହେଉଛନ୍ତି କିଛି କୋୟା ଏବଂ ବଣ୍ଡା ସମ୍ପ୍ରଦାୟର ମହିଳାମାନେ ରହିଥିଲେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜିଠାରୁ 5ଟି ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଲାଗୁ କରାଯାଇଛି ଏବଂ ମାଲକାନଗିରି ଜିଲ୍ଲାର ପ୍ରାୟ 1,58,000 ହିତାଧିକାରୀମାନେ ସିଧାସଳଖ ଏହି କାର୍ଯ୍ୟକ୍ରମ ଜରିଆରେ ଉପକୃତ ହେବେ ବୋଲି ଯାହା ସୂଚନା ରହିଛି। ଏବଂ ଆଗାମୀ ଦିନରେ ଆସନ୍ତାକାଲିଠାରୁ ସ୍ମାର୍ଟ କାର୍ଡ଼ ପ୍ରଦାନ କରିବା ଲାଗି ସମସ୍ତ ବ୍ଲକ ଏବଂ ସମସ୍ତ ପଞ୍ଚାୟତ ସ୍ତରରେ ମଧ୍ୟ ଜୋରସୋରରେ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ମନ୍ତ୍ରୀମାନେ ଏହି କାର୍ଯ୍ୟକ୍ରମକୁ ତଦାରଖ କରିବେ। ମାଲକାନଗିରି କ୍ୟାମେରା ପର୍ସନ ବି ଲଲିତ କୁମାରଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।